ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ଗୋଟେ ନୂଆ ଜବ୍ର ନୋଟିଫିକେସନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଏମିତି ଛୋଟ ବଡ଼ ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ ଗୋଟେ ବ୍ଲକ୍ ଲେବୁଲ୍ର ଜବ୍ଟି ରହିଛି ଆପଣମାନଙ୍କ ପାଇଁ। କ'ଣ ରହିଛି ପୁରା କ୍ରାଇଟେରିଆ, କ'ଣ ରହିଛି ଏଜୁକେସନ୍, କ'ଣ ରହିଛି କ୍ୱାଲିଫିକେସନ୍, ସବୁ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର କଥା କହିବୁ ଯଦି, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ସାଲାରୀ ଆପଣ ଏଥିରେ 12,000ରୁ 25,700 ରହିବ ଏଥିରେ। ଆଉ ଏଇଟା ଦେଖନ୍ତୁ, ଜବ୍ ଟାଇପ୍ ଯଦି କହିବି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଇଟା ଆପଣଙ୍କର। ଆଉ ପୋଷ୍ଟ ଏଇଥିରେ ବହୁତ ଗୁଡ଼ାଏ ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରଥମରେ ବ୍ଲକ୍ ଡାଟା ମ୍ୟାନେଜର ଗୋଟେ ପୋଷ୍ଟ ରହିଛି, ହେଲ୍ପର ରହିଛି, କାଉନସିଲର ରହିଛି, ମେଡ଼ିକାଲ ଅଫିସର ରହିଛି, ହାଉସ୍ କିପର ରହିଛି। ପୁରା ଦେଖନ୍ତୁ, ଭିଡ଼ିଓରେ ଆପଣଙ୍କୁ ନୋଟିଫିକେସନ୍ଟି, ରିଏଲ୍ ନୋଟିଫିକେସନ୍ଟି ବି ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବି ଆପଣମାନଙ୍କ, candidate should have passed 8 10th graduation. ଦେଖନ୍ତୁ, ଆପଣ ଯଦି ପାସ୍ କରିଥିବେ 8 10th graduation, ଏ ଜବ୍ ପାଇଁ ଆପଣ ଇଲିଜିବୁଲ୍ ଅଟନ୍ତି। ଆଉ ତା ସହିତ ଆର୍ଟ୍ସ, ସାଇନ୍ସ, କମର୍ସ ବି ଦେଇଥିବା ଦରକାର। ଆଉ ଗୋଟେ ହେଉଛି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସ୍ପିକ୍ କରିପାରୁଥିବା ଦରକାର, ରାଇଟ୍ କରିପାରୁଥିବା ଦରକାର, ମାନେ କହିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର। ଆଉ ଆପ୍ଲିକେସନ୍ ଫି, ଏଇ ଜବ୍ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କ ଆପ୍ଲିକେସନ୍ ଫି ନିଆଯିବ ନାହିଁ। ଜେନେରାଲ୍ ହଉ କି ଆପଣ OBC ହେଇଥାନ୍ତୁ କି SC ST ହେଇଥାନ୍ତୁ, ଆପଣଙ୍କ ପାଖରୁ ଟୋଟାଲ୍ ଲେଖାଯିବନି, ଟୋଟାଲ୍ ଫ୍ରି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ ଏଇ ଜବ୍ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ମିନିମମ୍ ଏଜ୍ 18 ରହିବ ଆପଣମାନଙ୍କ ପାଇଁ। ମ୍ୟାକ୍ସିମମ୍ 45 ହେଇଥିଲେ ଆପଣ ଆପ୍ଲାଏ କରିପାରିବେନି କି 18 ତଳେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। OBC ଆଉ ଅତିରିକ୍ତ ବର୍ଷ OBC ପିଲାମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା, SC ST ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା, PWD 10 ବର୍ଷ ଏକ୍ସଟ୍ରା। ଆଉ ସାଲେରୀ ଡିଟେଲ୍ ଯଦି କହିବି, ସବୁ ଯେଉଁ ଯେଉଁ ଜବ୍ ଗୁଡ଼ା ପୋଷ୍ଟରେ ଆପଣଙ୍କୁ ଦେଖନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର 12,999, ସୋସିଆଲ ୱାର୍କର 29,100, କାଉନସିଲରରେ 17,900, ମେଡ଼ିକାଲ ଅଫିସରରେ 24,000। ଆଉ ଦେଖନ୍ତୁ, ହେଲ୍ପରରେ 7,500 ରହିବ ଆପଣଙ୍କର। ସିଲେକ୍ସନ୍ ପ୍ରୋସେସ୍ ଯଦି କହିବେ ଆପଣ ଏଇ ଜବ୍ ପାଇଁ ଆପଣ ସିଲେକ୍ସନ୍ କେମିତି ହେବେ ନା ଦେଖନ୍ତୁ, ପ୍ରଥମେ ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେବେ, ଦେନ୍ ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, ଦେନ୍ ଆପଣ ଇଣ୍ଟରଭ୍ୟୁ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ତିନୋଟି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତିନୋଟି ପ୍ରୋସେସ୍ରେ। ଆଉ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଦରକାର ନା all educational certificate with marksheet। ଆପଣ ଯେଉଁ ଯେଉଁ ସାର୍ଟିଫିକେଟ୍କୁ ରଖିଥିବେ, ୱିଥ୍ ମାର୍କସିଟ୍ ରଖିଥିବେ, ଗୋଟେ ଫଟୋ କପି ରଖିଥିବେ, ରିସେଣ୍ଟ ଫଟୋ ସାଇଜ୍, PP ସାଇଜ୍ର ଫଟୋ ରଖିଥିବେ ଗୋଟେ, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏସବୁ ଆପଣଙ୍କ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ। ଆଉ ଦେଖନ୍ତୁ, important one ID proof, Aadhaar, voter, PAN, ତିନିଟା ମଧ୍ୟରୁ ଗୋଟେ ରଖିଥିବେ ଆପଣ। ଆଉ ଏଇଟା ଆପ୍ଲିକେସନ୍ ମୋଡ଼ ଆପଣ ଅଫଲାଇନ୍ କହିଛି। ଅଫଲାଇନ୍ରେ ଯଦି ଆପଣ ପଚାରିବେ କେଉଁଠି ନା ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ କରିବେ। ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି ଯେଉଁ ଡେଟ୍ଟି। ଏବେ ଚାଲନ୍ତୁ, ଆପଣଙ୍କୁ PDF ଦୁଇଟି ଦେଖାଇ ଦେଉଛି, କ'ଣ କ'ଣ PDF ରହିଛି। ଗୋଟେ PDFରେ ଆପଣଙ୍କର ଫର୍ମ ଲିଙ୍କ୍ ୱିଥ୍ ନୋଟିଫିକେସନ୍ ରହିଛି, ଆଉ ଗୋଟେର ଖାଲି ନୋଟିଫିକେସନ୍ ରହିଛି। ତ ଚାଲନ୍ତୁ, ଆଉ ଦେଖନ୍ତୁ, ଗୋଟେ ଏଇଟା ହେଉଛି ଗୋଟେ PDFଟି ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଏଇଟା ହେଉଛି ଉତ୍କଳ ବାଳାଶ୍ରମ ହେଡ଼୍ ପୋଷ୍ଟ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଯାଜପୁରରୁ ଆସିଛି, ପିନ୍ ବି ଦେଇଛି, ତାର ସହିତ ବି କଣ୍ଟାକ୍ଟ ନମ୍ବର ଦେଇଛି। ଆପଣ ଇମେଲ୍ ID କରିପାରିବେ, ଆପଣ କଣ୍ଟାକ୍ଟର ପୁରା ଡାଉଟ୍ କ୍ଲିୟର କରିପାରିବେ। ଏଇଟା ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣ ଯଦି ଫର୍ମଟା ପକାଇବେ, ଏଇ ଠିକଣାରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏବେ ଫର୍ମଟି ଦେଖାଇ ଦେଉଛି। ଆପଣ ତ କ୍ରାଇଟେରିଆ ଗୁଡ଼ା ଜଣେଇ ଦେଇଛି ଆପଣଙ୍କୁ ଅଲରେଡ଼ି। ଏବେ ଫର୍ମଟା ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ଆପଣ ଗୋଟେ ଫଟୋ ଲଗାଇବେ, one self attested photo, name ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ ଦେବେ, ପୁରା ଡିଟେଲ୍ ଆପଣ ଦେଖନ୍ତୁ, +2 ସାଇନ୍ସ, ପୋଷ୍ଟ ଗ୍ରାଜୁଏସନ୍, ଯାହା ଯାହା ଅଛି ଆପଣଙ୍କର କ୍ୱାଲିଫିକେସନ୍ ସବୁ ଏଠି ଫିଲ୍ଅପ୍ କରିବେ। ସବୁ ଟିକେ ଆପଣ ପଢ଼ିଦେବେ। ଏଇସବୁ ପଢ଼ି ଦେଇ ସାରିଲା ପରେ ଦେନ୍ ଦେଖନ୍ତୁ, ଏଠି ତାର ଇଏଟା ବି ଦେଇଛି, ଆପଣ ଯେଉଁ ଜବ୍ ପାଇଁ ଯେଉଁ ସାଲେରୀଟା ଆପଣଙ୍କୁ ତ ଜଣେଇ ଦେଇଛି, ସେଇଟା ଆପଣଙ୍କୁ ଦେଇଛି କ୍ରାଇଟେରିଆ। ଦେଖନ୍ତୁ, ପରବର୍ତ୍ତୀ PDFଟି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପରବର୍ତ୍ତୀ PDFଟି office the CDM PHO CUM, district mission director, କନ୍ଧମାଳରୁ ଆସିଛି ନୋଟିଫିକେସନ୍ଟି। ଲେଟର୍ ନମ୍ବର ଦେଖିପାରୁଥିବେ, ଦ ଡାଇରେକ୍ଟର, ଲୋକ ସମ୍ପର୍କ ଭବନ, ଭୁବନେଶ୍ୱର। ଏଇଟା ହେଉଛି ଆପଣଙ୍କର ତା ଯେଉଁଟା ଯେତେବେଳେ ସ୍ପିଡ଼ ପୋଷ୍ଟ ରେଜିଷ୍ଟର କରିବେ, ଏଇଟାର ତାର ନୋଟିସ୍ଟି ମାନେ ଆଡ୍ରେସଟି ଆପଣ ଏଇଥିରେ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟ କରିବେ। ପୁରା ଏଥିରେ ବି ଆପଣ କ୍ରାଇଟେରିଆ ଗୁଡ଼ା ଚାହିଁଲେ ପଢ଼ିପାରିବେ, ଡେସ୍କ୍ରିପସନ୍ରେ ଦେଇଦେବି ଆପଣମାନଙ୍କୁ। ୟାର ଫର୍ମ ଲିଙ୍କଟି ଦେଖି ନିଅନ୍ତୁ, ଆପ୍ଲିକେସନ୍ ଫର୍ମ ଫର୍ ରିକ୍ୱାରମେଣ୍ଟ। ଏଥିରେ ଦେଖନ୍ତୁ, ପୋଷ୍ଟ ଆପ୍ଲିଡର ନେମ୍ ଦେବେ, ଫାଦର୍ସ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ ଦେବେ, please mention total present address ବି ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଏକ୍ଜାମ୍ ପାସ୍ ଯେତେ ଯେତେ ଆପଣ କ୍ୱାଲିଫାଇ ଅଛି ସବୁ ଏଠି ଫିଲ୍ଅପ୍ କରିବେ।
ଦେନ୍ ଆପଣଙ୍କର ଏଇଠି ଲାଷ୍ଟରେ ଗୋଟେ ସିଗ୍ନେଚର୍ କରିବେ, ଦେନ୍ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ଧନ୍ୟବାଦ ଆପଣମାନଙ୍କୁ।